ଆଜି ଆମେ ଜାଣିବା ରୋଜଗାର କରିପାରୁନଥିବା ଭାଇ ପ୍ରତି ଅନ୍ୟ ଭାଇମାନଙ୍କର କର୍ତ୍ତବ୍ୟ କ'ଣ ରହିଛି। ଏହା କେବଳ ଭାଇମାନଙ୍କ କେସ୍ରେ ନୁହେଁ, ଭଉଣୀମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ପ୍ରଥମେ ଆମେ ଆଲୋଚନା କରିବା, ରୋଜଗାର ଆବଶ୍ୟକ କି? ନିଶ୍ଚିତ, ରୋଜଗାର ପ୍ରତ୍ୟେକଙ୍କ ପାଇଁ ନିହାତି ଆବଶ୍ୟକ। ପ୍ରତ୍ୟେକ ଲୋକ ରୋଜଗାରକ୍ଷମ ହେବା ନିହାତି ଆବଶ୍ୟକ। ଏହାଦ୍ୱାରା ସୁସ୍ଥ ସମାଜ ଗଠନ ହୁଏ। ସମାଜରେ ବହୁତ ଲୋକ ଅଛନ୍ତି ଯେଉଁମାନେ ରୋଜଗାର କରିବାକୁ ସକ୍ଷମ ନୁହନ୍ତି। ଏଥିପାଇଁ ବହୁତ ଗୁଡ଼ିଏ କାରଣ ଦାୟୀ। ଜଣେ ଅଧିକ ପାଠ ପଢ଼ିଥିବା ଲୋକ କମ୍ ଦରମାରେ ଚାକିରି କରିବାକୁ ଚାହେଁ ନାହିଁ। ନିଜର ଯୋଗ୍ୟତା ଅନୁଯାୟୀ ଚାକିରି ନ ମିଳିଲେ ଜଣେ ରୋଜଗାରକ୍ଷମ ହୋଇନଥାଏ। ଏହାଦ୍ୱାରା ସେ ବହୁତ ଦୁଶ୍ଚିନ୍ତାରେ ରହେ। ଯାହା ହେଲେ ପ୍ରତ୍ୟେକ ଲୋକର ରୋଜଗାର ସୁନିଶ୍ଚିତ ଆବଶ୍ୟକ। ରୋଜଗାର କରିପାରୁନଥିବା ଭାଇଙ୍କୁ ଅନ୍ୟ ଭାଇମାନେ ସାହାଯ୍ୟ କରିବା ଉଚିତ କି? ଜଣେ ପାଠ ପଢ଼ିଛି କିନ୍ତୁ ରୋଜଗାର କରିପାରୁନାହିଁ, ଏଥିପାଇଁ ଭାଇମାନେ ତାକୁ ସାହାଯ୍ୟ କରିବା ଉଚିତ। ଉପଯୁକ୍ତ ଚାକିରି ନ ମିଳିଲେ ଜଣେ ଚାକିରି କରିବାକୁ ଇଚ୍ଛା କରିବ ନାହିଁ। ଆତ୍ମସମ୍ମାନକୁ ନେଇ ମଣିଷ ବଞ୍ଚିଛି। ଜଣେ ଅଧିକ ଶିକ୍ଷିତ ପିଲା ଫୁଟପାଥରେ ବସିପାରିବ ନାହିଁ। ଯଦି ସବୁ ଭାଇ ମିଶି ସାହାଯ୍ୟ କରନ୍ତି, ସେ ନିଶ୍ଚିତ ଉନ୍ନତି କରିପାରିବ। ଆର୍ଥିକ ସାହାଯ୍ୟ ହିଁ ନିହାତି ଆବଶ୍ୟକ। ଭାଇ ରୋଜଗାରକ୍ଷମ ହେଲେ ଭାଇଙ୍କୁ ଭଲ ଲାଗିବ। ଏଥିପାଇଁ ଭାଇମାନଙ୍କର ସହଯୋଗ ନିହାତି ଆବଶ୍ୟକ। ବର୍ତ୍ତମାନ ଆମେ ଆଲୋଚନା କରିବା, ଆଜିକାଲି ଭାଇମାନେ ଜଣେ ଭାଇ ରୋଜଗାରକ୍ଷମ ହୋଇନଥିବ, ସେମାନଙ୍କ ପ୍ରତି କିଭଳିଆ ବ୍ୟବହାର କରୁଛନ୍ତି। ଯେତେବେଳେ ଜଣେ ଭାଇ ରୋଜଗାର କରିବାକୁ ସକ୍ଷମ ହୋଇନାହିଁ କିନ୍ତୁ ବହୁତ ପାଠ ପଢ଼ିଛନ୍ତି, ଅନ୍ୟ ଭାଇମାନେ ତାଙ୍କୁ ସାହାଯ୍ୟ ସହଯୋଗ କରୁନାହାନ୍ତି, ଯାହାଦ୍ୱାରା ସେ ବହୁତ ଦୁଃଖରେ ରହୁଛି। ଭାଇମାନେ ତାଙ୍କୁ ଖରାପ ବ୍ୟବହାର କରୁଛନ୍ତି। ଯଦି ସାନ ଭାଇ ବଡ଼ ଭାଇମାନଙ୍କୁ ନିଜର ଅସୁବିଧା ବିଷୟରେ ଜଣାଉଛି, ଉତ୍ତର ମିଳୁଛି, ଆମ ପାଖରେ ପଇସା ନାହିଁ। ନହେଲେ କହୁଛି, ଦେଖିବା, ଚେଷ୍ଟା କରିବା, ହଉ ସେ କଥା ମୁଁ ବୁଝୁଛି। ଏହାଦ୍ୱାରା ଭାଇର ମାନସିକ ଉପରେ ବହୁତ ଖରାପ ପ୍ରଭାବ ପକାଏ। ଏ ପ୍ରକାର ଭାଇ ସହିତ ବଡ଼ ଭାଇମାନେ କଥାବାର୍ତ୍ତା ଇଚ୍ଛା କରୁନାହାନ୍ତି। ଏହା କ'ଣ ଭାଇ ପ୍ରତି ଭାଇର କର୍ତ୍ତବ୍ୟ? ନା, ବିଲକୁଲ ନୁହେଁ। କିନ୍ତୁ ସେଇ ଭାଇଙ୍କୁ ଯେତେବେଳେ ଭଗବାନ ସାହା ନୁହନ୍ତି, ସେତେବେଳେ ଆପଣମାନେ କିଛି କରିପାରିବେ ନାହିଁ। ଘରର କୌଣସି କାର୍ଯ୍ୟ ହେଲେ ସାନ ଭାଇଙ୍କୁ ଡାକନ୍ତି ଓ ଚାକର ପରି ବ୍ୟବହାର କରୁଛନ୍ତି। ଏହାଦ୍ୱାରା ସେ ନିଜକୁ ବହୁତ ଲଜ୍ଜା ଅନୁଭବ କରେ, କିନ୍ତୁ କିଛି କହିପାରେ ନାହିଁ। ଏହା ହେଉଛି ବଡ଼ ଭାଇର ସାନ ଭାଇ ପ୍ରତି ଆଜିର ସମାଜର କର୍ତ୍ତବ୍ୟ। ଆପଣମାନେ କ'ଣ ଭାବୁଛନ୍ତି? ବୋଧହୁଏ ଏହା ମିଛ। ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯଦି ସେଇ ସାନ ଭାଇଙ୍କୁ ଭଗବାନ ସାହା ହୁଅନ୍ତି କିମ୍ବା କୌଣସି ଉପାୟରେ ଅଧିକ ରୋଜଗାର କରିବାକୁ ସକ୍ଷମ ହୁଏ, ତେବେ କ'ଣ ହେବ? ସମସ୍ତେ ଜାଣିବା ଉଚିତ, ଦୁନିଆରେ ଭଗବାନ ଅଛନ୍ତି। ତାଙ୍କ ବିନା ଦୁନିଆରେ କେହି ବଡ଼ ନୁହନ୍ତି। ସମୟ ଭଲ ପଡ଼ିଲେ ଅସମ୍ଭବ କାମ ମଧ୍ୟ ନିଶ୍ଚୟ ସହଜରେ ହୋଇପାରିବ। ଏଥିପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଏ ଦୁନିଆରେ ସବୁ ହେଉଛି ଭଗବାନଙ୍କ ପରୀକ୍ଷା। ସାନ ଭାଇଙ୍କ ଘରେ ଖାଇବା ପାଇଁ ଚାଉଳ ନାହିଁ, କିନ୍ତୁ ବଡ଼ ଭାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବାହାଘର କରୁଛନ୍ତି। ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖୁଥିବେ, ଦେଖିବେ ଆପଣଙ୍କର କେହି କିଛି କରିପାରିବେ ନାହିଁ। ସତ୍ୟ ହିଁ ସବୁବେଳେ ସତ୍ୟ। ସତ୍ୟ, ଧର୍ମ, ନ୍ୟାୟରେ ରହିଲେ ଏପରି ସୁଯୋଗ ନିଶ୍ଚୟ ଦିନେ ନା ଦିନେ ଆସିବ। ଏଥିପାଇଁ ଆମକୁ ସର୍ବଦା ସତ୍କର୍ମ କରି ଧୈର୍ଯ୍ୟର ସହିତ ତାଙ୍କ ଫଳକୁ ଅପେକ୍ଷା କରିବାକୁ ପଡ଼ିବ। ଏହାର ମାନେ ନୁହେଁ କେବଳ ଧୈର୍ଯ୍ୟର ସହିତ ଅପେକ୍ଷା କରିବା। ଭଗବତ ଗୀତାରେ କୁହାଯାଇଛି, ତୁମର କର୍ମରେ ଅଧିକାର ଅଛି, ଫଳରେ ନୁହେଁ। ଯେତେବେଳେ ଆପଣ ନିଜକୁ ପଚାରିବେ, ମୋ ଲକ୍ଷ୍ୟକୁ ହାସଲ ନ କଲେ ମୋର ଦୁଃଖ ନାହିଁ, କିନ୍ତୁ ଲକ୍ଷ୍ୟ ହାସଲ କରିବା ଭଳି ମୁଁ କାର୍ଯ୍ୟ କରୁଛି, ସେତିକି ହିଁ ମୋ ପାଇଁ ଯଥେଷ୍ଟ। ଏଇଭଳିଆ ଆପଣମାନେ ବି ଯଦି କରନ୍ତି, ତେବେ ଦେଖିବେ ଆପଣଙ୍କର ସମସ୍ତ କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ ହେବ। ତାହେଲେ ଆଜିଠୁ ଆମକୁ କେଉଁ କାର୍ଯ୍ୟ କରିବାକୁ ପଡ଼ିବ? ଗୋଟିଏ ମା ପେଟରୁ ଜନ୍ମିତ ପୁଅମାନଙ୍କୁ ଭାଇ ଭାଇ ବୋଲି କୁହାଯାଏ। ଜଣେ ଭାଇ ଦୁଃଖରେ ଥିଲେ ଅନ୍ୟ ଭାଇମାନେ ତାଙ୍କୁ ସାହାଯ୍ୟ ଓ ସହାନୁଭୂତି ଦେଖାଇବା ଉଚିତ। ଏହାଦ୍ୱାରା ତା ମନ ଖୁସି ହୁଏ। ସେ ଖୁସିରେ ରହିଲେ ଆପଣମାନେ ନିଶ୍ଚିତ ଖୁସିରେ ରହିବେ। ଏହାଦ୍ୱାରା ଭାଇର ଭାଇ ପ୍ରତି ଆନ୍ତରିକତା ବଢ଼େ। ଯଦି ସାହାଯ୍ୟ ପରିବର୍ତ୍ତେ ଭାଇମାନେ ଈର୍ଷା ପରାୟଣ ହୁଅନ୍ତି, ତେବେ ସେହି ଭାଇମାନେ କାହାକୁ କିଛି ନ କହି ଚୁପ୍ ରୁହନ୍ତୁ, ଠିକ୍ ବାଟ ଚିନ୍ତା କରନ୍ତୁ। ସମୟ ସମସ୍ତଙ୍କ ପାଇଁ ସମାନ ନଥାଏ। ଅପେକ୍ଷା କରନ୍ତୁ ଭଗବାନଙ୍କର ଇଚ୍ଛା ପୂରଣ ହେବା ପର୍ଯ୍ୟନ୍ତ। ସେଇ ଭଗବାନଙ୍କ ବିନା ଦୁନିଆରେ କେହି ବଡ଼ ନୁହନ୍ତି। ସମୟ ଭଲ ପଡ଼ିଲେ ଆପଣଙ୍କ ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଯିବ। ଅପେକ୍ଷା କରନ୍ତୁ, ଏଥିପାଇଁ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଆପଣଙ୍କ ଶ୍ୱଶୁର ଘର ଲୋକମାନେ କେବଳ ସ୍ୱାର୍ଥ ପାଇଁ ଆପଣଙ୍କୁ ଭଲ ପାଆନ୍ତି। ଏମାନଙ୍କ ଠାରୁ ଦୂରରେ ରୁହନ୍ତୁ। ସ୍ୱାର୍ଥ ସରିଗଲେ ଏମାନେ ପଳାଇଯିବେ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇଲେ ରୋଜଗାର କରିପାରୁନଥିବା ଭାଇ ପ୍ରତି ଅନ୍ୟ ଭାଇମାନଙ୍କର କର୍ତ୍ତବ୍ୟ କ'ଣ ରହିଛି। ଆଶା କରେ ଏହି ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।